ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ଆଜି ଆମେ ବିଜ୍ଞାନ ପଢ଼ିବା। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କାଣ୍ଡ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପତ୍ର ବିଷୟରେ ପଢ଼ିବା। ଆଜି ପଢ଼ିବା କ'ଣ? ପତ୍ର। ବହି ପିଲାମାନେ ସମସ୍ତେ କାଢ଼, 13 ପୃଷ୍ଠା ବାହାର କର। ଆଜି ଆମେ 13 ପୃଷ୍ଠା ପତ୍ର ବିଷୟରେ ପଢ଼ିବା। ପତ୍ରର କାର୍ଯ୍ୟ କ'ଣ, ସବୁ ପତ୍ରର କାର୍ଯ୍ୟ କ'ଣ, ଆଉ ଦେଖିବାକୁ ସବୁ ପତ୍ର ଗୁଡ଼ିକ କିପରି, ଆଜି ତା ପତ୍ର ବିଷୟରେ ଆମେ ସବୁ କିଛି ଜାଣିବା। ପିଲାମାନେ, ବହି ଦେଖ। ଯେତେ ପ୍ରକାରର ଗଛ ଅଛି ସେତେ ପ୍ରକାରର ପତ୍ର ମଧ୍ୟ ଅଛି। ପ୍ରତ୍ୟେକ ଜାତିର ପତ୍ର ରଙ୍ଗ ଓ ଆକାର ମଧ୍ୟ ଅଲଗା ଅଲଗା। ପତ୍ରଗୁଡ଼ିକ କାଣ୍ଡ ବା ଶାଖା ପ୍ରଶାଖାର ଗଣ୍ଠିରୁ ବାହାରେ। କାହାର ଗୋଟିଏ ଗଣ୍ଠିରେ ଗୋଟିଏ ବା ଦୁଇଟି ପତ୍ର ବାହାରୁଥିବା ବେଳେ କାହାର ଗୋଲାକାରରେ ସଜାଇ ହୋଇଥିବା ଅନେକ ପତ୍ର ବାହାରେ। ପିଲାମାନେ, ତୁମେମାନେ ତ ସବୁ ପତ୍ର ଦେଖିଥିବ, ବିଭିନ୍ନ ପ୍ରକାର ପତ୍ର। ଦେଖ ପିଲାମାନେ, ଇଏ ସବୁ ହେଉଛି ବିଭିନ୍ନ ପ୍ରକାରର ପତ୍ର ହେଲା। ଇଏ ସବୁ କ'ଣ? ପ୍ରତ୍ୟେକ ଜାତିର ପତ୍ରର ରଙ୍ଗ ଓ ଆକାର ମଧ୍ୟ ଅଲଗା ଅଲଗା। ଏଠି ସବୁ ପତ୍ର କ'ଣ ଦେଇଛି? ଏଠି ସବୁଜ ରଙ୍ଗ ଦେଇଛି, କିନ୍ତୁ ପତ୍ରର କିଛି ପତ୍ର ରଙ୍ଗ ଅଲଗା ଅଲଗା ଥାଏ, ଆଉ କିଛି ମଧ୍ୟ ଆକାର ମଧ୍ୟ ଅଲଗା। ଏଇ ଯେଉଁ ପତ୍ର ଗୁଡ଼ିକ କାଣ୍ଡ ବା ଶାଖା ପ୍ରଶାଖାର ଗଣ୍ଠିରୁ ବାହାରିଥାଏ। ଆମର ଯେଉଁ କାଣ୍ଡ ଆମେ ପଢ଼ିଥିଲେ, ଯେଉଁ କାଣ୍ଡ ବା ଶାଖା ପ୍ରଶାଖାର ଗଣ୍ଠିରୁ ଆମେ କ'ଣ କରିଥାଉ? ଏଇ ଯେଉଁ ପତ୍ର ଗୁଡ଼ିକ ଆମର ବାହାରିଥାଏ। କାହାର ଗୋଟିଏ ଗଣ୍ଠିରେ ଗୋଟିଏ ବା ଦୁଇଟି ପତ୍ର ବାହାରୁଥିଲା ବେଳେ କାହାର ଗୋଲାକାରରେ ସଜେଇ ହୋଇଥାଏ ଆଉ ଅନେକ ପତ୍ର ବାହାରିଥାଏ। ପତ୍ର ମୂଳ ବୃନ୍ତ ବା ଡେମ୍ଫ, ମଝି ଶିରା ଓ ଫଳକ ମଝିରେ ଏକ ମୋଟା ଶିରା ଥାଏ। ଏହା ପ୍ରଧାନ ଶିରା। ପ୍ରଧାନ ଶିରାର ଦୁଇ ପଟେ ଅନେକ ଶାଖା ଶିରା ବାହାରିଥାଏ। ଶାଖା ଶିରାରୁ ଅସଂଖ୍ୟ ପ୍ରଶାଖା ଶିରା ପତ୍ର ଦେହ ବା ପତ୍ର ଫଳକରେ ଜାଲ ପରି ବିଛାଇ ହୋଇ ରହିଥାଏ। ଏହାର ଶିରା ପ୍ରଶିରା ଦେଇ ଚେରରୁ ଜଳ ଆସି ପତ୍ର ଫଳକରେ ପହଞ୍ଚେ ଏବଂ ପତ୍ର ତିଆରି କରିଥିବା ଖାଦ୍ୟ ମଧ୍ୟ ଗଛର ଶାଖା ପ୍ରଶାଖାରେ ପହଞ୍ଚେ। ଶିରା ଦ୍ୱାରା ପତ୍ରର ଫଳକ ମେଲି ରହେ, ପତ୍ରକୁ ଟାଣ ରଖେ। ପିଲାମାନେ, ତୁମେମାନେ ସବୁ ପତ୍ର ଦେଖିଥିବ। ପତ୍ର ର ଯେଉଁ ମୂଳ ଅଛି, ସେ ଯେଉଁ ମୂଳ ଆଉ ସେ କ'ଣ କରେ ନା ତାର ଯେଉଁ ବୃନ୍ତ ବା ଡେମ୍ଫ, ମଝି ଶିରା ଓ ଫଳକ ମଝିରେ ଏକ ମୋଟା ଶିରା ଥାଏ। ମୁଁ ଦେଖାଉଛି ଗୋଟିଏ ପତ୍ର, ତୁମେ ଦେଖ କେଉଁଟା ବୃନ୍ତ ବା ଡେମ୍ଫ, କେଉଁଟା ମଝି ଶିରା ଆଉ କେଉଁଟା ତାର ଶାଖା ପ୍ରଶାଖା ଶିରା, ସବୁ ମୁଁ ଦେଖାଉଛି, ତୁମେମାନେ ଦେଖ। ଦେଖ ପିଲାମାନେ, ଏହା ହେଉଛି କ'ଣ? ପତ୍ର। ପତ୍ରର ବୃନ୍ତ ବା ଡେମ୍ଫ କେଉଁଟା ନା ଏଇଟା ହେଉଛି ତାର ଡେମ୍ଫ। ଏଇଟା ହେଉଛି କ'ଣ? ବୃନ୍ତ ବା ଡେମ୍ଫ। ଆଉ ଏଇଟାର ହେଉଛି ମଝି ଶିରା କେଉଁଟା ନା ଏଇଠାରୁ ଏଇଟା ହେଉଛି, ଏହା ହେଉଛି କ'ଣ? ଦେଖ ପିଲାମାନେ, ଏଇଟା ହେଉଛି ତାର ମଝି ଶିରା। ଏଇଟା ହେଉଛି କ'ଣ? ତାର ମଝି ଶିରା। ଆଉ ଏଇଟା ହେଉଛି ତାର ଡେମ୍ଫ। ଏଇଟା ହେଉଛି ଡେମ୍ଫ, ବୁଝିପାରିଲ? ଓ ଫଳକ ମଝିରେ ଏକ ଏଇ ଯେଉଁ ମୋଟା ଶିରାଟା ଥାଏ, ମଝି ଶିରା ଓ ଫଳକ ମଝିରେ ଏକ ମୋଟା ଶିରା ଥାଏ, ଏଇଟା ହେଉଛି ଆମର ପ୍ରଧାନ ଶିରା, ବୁଝିପାରିଲ? ଏଇଟା ହେଉଛି ଆମର ପ୍ରଧାନ ଶିରା। ପ୍ରଧାନ ଶିରାର ଦୁଇ ପଟେ ଅନେକ ଶାଖା ଶିରା ବାହାରିଥାଏ। ଦେଖ ପିଲାମାନେ, ଏଇଟା ହେଉଛି ମଝିରେ ଯେଉଁଟା ରହିଛି, ଏଇଟା ହେଉଛି ମଝି ଶିରା। ଆଉ ତା ଦୁଇ ସାଇଡ଼୍ରେ ସବୁ କ'ଣ ବାହାରିଛି ଏଠି ଦେଖ। ଏଇଟା ହେଉଛି ତାର ଶାଖା ଶିରା। ଏଇଟା ହେଉଛି କ'ଣ? ତାର ଶାଖା ଶିରା, ବୁଝିପାରିଲ? ଏରା ଶାଖା ଶିରା ବାହାରିଥାଏ। ଏଇ ଯେଉଁ ଶାଖା ଶିରାରୁ ଅସଂଖ୍ୟ ପ୍ରଶାଖା ଶିରା କ'ଣ ହୁଏ? ପତ୍ର ଦେହରେ ବା ପତ୍ର ଫଳକରେ ଜାଲ ପରି ବିଛେଇ ହୋଇକି ରହିଥାଏ। ଦେଖୁଛ, ଏରା ଶାଖା ଶିରା। ଶାଖା ଶିରାରୁ ଏରା ସବୁ ଅନେକ ବାହାରିଛି, ଅସଂଖ୍ୟ ବାହାରିଛି ପ୍ରଶାଖା ଶିରା ସବୁ ବିଛେଇ ହେଇକି ପତ୍ର ମଧ୍ୟରେ ରହିଛି। ଏଇ ଯେଉଁ ଶିରା ପ୍ରଶିରା ଦେଇ କ'ଣ କରେ ନା ଚେରରୁ ଜଳ ଆସି ପତ୍ର ଫଳକରେ ପହଞ୍ଚେ, ଆଉ ପତ୍ର ତିଆରି କରିଥିବା ଖାଦ୍ୟ ମଧ୍ୟ ଗଛର ଶାଖା ପ୍ରଶାଖାରେ ପହଞ୍ଚିଥାଏ। ଶିରା ଦ୍ୱାରା ପତ୍ରର ଫଳକ କ'ଣ ହୁଏ ନା ମେଲି ହୋଇକି ରହେ ଆଉ ପତ୍ରକୁ ଟାଣ କରିଥାଏ। ଏଇ ଯେଉଁ ଶିରା ପ୍ରଶିରା ସବୁ ରହିଲା, ଶାଖା ପ୍ରଶାଖା ଶିରା, ଏଗୁଡ଼ିକ କ'ଣ କରେ ନା ପତ୍ରର ଫଳକକୁ ମେଲିକି ରଖେ ଆଉ ପତ୍ରକୁ ଟାଣ କରି ରଖିଥାଏ। ଶାଖା ପ୍ରଶାଖାର ଯେଉଁ ଅଣ୍ଠିରୁ ପତ୍ର ବାହାରିଥାଏ, ତାହା ବୃନ୍ତମୂଳ। ବୃନ୍ତମୂଳରୁ ପତ୍ରଫଳକ ପର୍ଯ୍ୟନ୍ତ ଦଣ୍ଡକୁ ବୃନ୍ତ ବା ଡେମ୍ଫ କହନ୍ତି। କେତେକ ଗଛର ପତ୍ରର ବୃନ୍ତ ସାନ ତ ଆଉ କେତେକ ଗଛର ବୃନ୍ତ କ'ଣ ବଡ଼। କାହାର ବୃନ୍ତ ପ୍ରାୟତଃ ନାହିଁ କହିଲେ ଚଳେ। ବୃନ୍ତ ବା ଡେମ୍ଫ ପତ୍ରକୁ ଶକ୍ତ କରି ଧରିଥାଏ। ପତ୍ରର ଓସାରିଆ ସବୁଜ ଅଂଶକୁ ପତ୍ରର ଫଳକ କୁହାଯାଏ। ଏହା ହେଉଛି ଗଛର ମୁଖ୍ୟ ଅଂଶ। ବୁଝିପାରିଲ ପିଲାମାନେ? ମୁଁ ତୁମକୁ ବୃନ୍ତ ବା ଡେମ୍ଫ ଦେଖେଇଲି, ଆଉ ତା'ର ପ୍ରଧାନ ଶିରା ମଧ୍ୟ ଦେଖେଇଲି, ଶାଖା ପ୍ରଶାଖା ଶିରା ମଧ୍ୟ ଦେଖେଇଲି। ଆଉ ଯେଉଁ ପତ୍ରର ଓସାରିଆ ସବୁଜ ଅଂଶକୁ ପତ୍ରର କ'ଣ କହନ୍ତି? ପତ୍ରର ଫଳକ ମଧ୍ୟ କୁହାଯାଏ। ଏହା ହେଉଛି ଗଛର ମୁଖ୍ୟ ଅଂଶ। ଏହା ହେଉଛି ଗଛର ମୁଖ୍ୟ ଅଂଶ। ଏଇ ଫଳକରେ କ'ଣ ଥାଏ ନା ସବୁଜ କଣା ବା ପତ୍ର ହରିତି ଥାଏ। ଯେଉଁ ଫଳକଟି ତା ଯେଉଁ ପତ୍ରର ଯେଉଁ ଫଳକ ଅଛି, ସେଥିରେ କ'ଣ ହୁଏ ନା ସବୁଜ କଣା ବା ପତ୍ର ହରିତି ଥାଏ, ପତ୍ର ହରିତି ଥାଏ। ଏଇ ଯେଉଁ ଏବଂ ଏଇ ଯେଉଁ ପତ୍ର ମଧ୍ୟରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ରହିଥାଏ ବା ଛୋଟ ଛୋଟ କଣା ରହିଥାଏ, ହେଲା, ଯେଉଁ କଣା ଗୁଡ଼ିକୁ ଆମେ ଖାଲି ଆଖିରେ କେବେ ବି ଦେଖିପାରିବା ନାହିଁ। ଏହାକୁ ପତ୍ରରନ୍ଧ୍ର କୁହାଯାଏ। ଏଇ ଛନ୍ଦ୍ର ଏଇ ସରି ଏଇ ଛିଦ୍ର ଦେଇକି କ'ଣ କରେ ନା ବାୟୁ ପତ୍ର ମଧ୍ୟକୁ ଯାଇଥାଏ। ଦେଖ ପିଲାମାନେ, ଦେଖ ଏଇ ପତ୍ର ମଧ୍ୟରେ, ଏଇଟା ଗୋଟେ ପତ୍ର, ଏଇ ପତ୍ର ମଧ୍ୟରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ରହିଥାଏ, ଯାହାକି ଆମେ ଖାଲି ଆଖିରେ ଏହାକୁ ଦେଖିପାରିବା ନାହିଁ। ଅନେକ ଛୋଟ ଛୋଟ କଣା ରହିଥାଏ। ଏଇ କଣା ଗୁଡ଼ିକୁ ଆମେ କ'ଣ ଖାଲି ଆଖିରେ କେବେ ବି ଦେଖିପାରିବା ନାହିଁ। ଏହାକୁ ପତ୍ରରନ୍ଧ୍ର କୁହାଯାଏ। ଏଇ ଯେଉଁ ସବୁ ଛିଦ୍ର ମଧ୍ୟ ଦେଇକି କ'ଣ କରେ, ଏଇ ଯେଉଁ ଛିଦ୍ର ମଧ୍ୟ ଦେଇକି ପତ୍ରର ଏଇ ମଧ୍ୟରେ ଯେଉଁ ଛିଦ୍ର ରହିଥାଏ, ଏଇ ଛିଦ୍ର ମଧ୍ୟ ଦେଇ ବାୟୁ ପତ୍ର ମଧ୍ୟକୁ ପ୍ରବେଶ କରିଥାଏ। ହେଲା। ପତ୍ର ମଧ୍ୟ ସେ କ'ଣ କରିଥାଏ ନା ପତ୍ର ନିଜେ ଖାଦ୍ୟ ରାନ୍ଧିଥାଏ। କିପରି ନା ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ଚେର ଶୋଷଣ କରୁଥିବା ଧାତବ ମିଶା ଜଳକୁ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ତିଆରି କରିଥାଏ। ଏହାକୁ କୁହାଯାଏ କ'ଣ ଜାଣିଛ? ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମଧ୍ୟ କୁହାଯାଏ। ପିଲାମାନେ, ଆମେ ଜାଣିଲେ ପତ୍ର ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେ କାହାକୁ ନେଇକି ସେ ଖାଦ୍ୟ ପ୍ରସ୍ତୁତ କରିଥାଏ ନା ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟଙ୍କ ଆଲୋକ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଉ ମାଟି ତଳେ ଥିବା ଜଳ। ଏଇ ଜଳକୁ ବ୍ୟବହାର କରି ସେ କ'ଣ କରିଥାଏ? ଶ୍ୱେତସାର ଖାଦ୍ୟ ତିଆରି କରିଥାଏ। ପିଲାମାନେ, ଗଛ କ'ଣ କରେ? ସେ କେବଳ ଦିନବେଳା ହିଁ ଖାଦ୍ୟ ପ୍ରସ୍ତୁତ କରିଥାଏ, କିନ୍ତୁ ରାତିରେ ସେ କେବେ ବି ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। କାହିଁକି ଜାଣିଛ ପିଲାମାନେ? ରାତିରେ କ'ଣ ସୂର୍ଯ୍ୟ ନଥାନ୍ତି। ସୂର୍ଯ୍ୟ ନଥିଲେ ସୂର୍ଯ୍ୟଙ୍କ ଆଲୋକ ଆସିବ କେଉଁଠୁ? ତେଣୁ ଗଛ ରାତିରେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ରାତିରେ ସୂର୍ଯ୍ୟ ଆଲୋକ ନଥାଏ, ତେଣୁ ସିଏ ରାତିରେ ଖାଦ୍ୟ ପ୍ରସ୍ତୁତ ନକରି ଦିନବେଳା ଖାଦ୍ୟ ପ୍ରସ୍ତୁତ କରିଥାଏ। ଆଉ ଗୋଟେ କଥା କ'ଣ ପିଲାମାନେ ନା ଆମ ପରି ଗଛ ଶ୍ୱାସକ୍ରିୟା କରିଥାଏ। ଆମେ ଯେପରି ଶ୍ୱାସକ୍ରିୟା କରୁ, ଗଛ ମଧ୍ୟ ଠିକ୍ ସେହିପରି ଶ୍ୱାସକ୍ରିୟା କରିଥାଏ। ପିଲାମାନେ, ଗଛ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ ସେ ଅଙ୍ଗାରକାମ୍ଳ ଗ୍ରହଣ କରେ ଆଉ ଅମ୍ଳଜାନ ଛାଡ଼େ ବାୟୁମଣ୍ଡଳକୁ। ସେହିପରି ଗଛ ଯେତେବେଳେ ଶ୍ୱାସକ୍ରିୟା କରେ, ଆମେ କ'ଣ କରୁ? ଗଛ ସେହିପରି ଗଛ ଯେତେବେଳେ ଶ୍ୱାସକ୍ରିୟା କରେ, ଆମେ ଯେପରି ଅମ୍ଳଜାନ ଗ୍ରହଣ କରୁ, ଅଙ୍ଗାରକାମ୍ଳ ଛାଡ଼ୁ, ଠିକ୍ ସେହିପରି ଗଛ ମଧ୍ୟ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାଏ। ଗଛ କ'ଣ କରେ ନା ଶ୍ୱାସକ୍ରିୟା ଦିନ ରାତି କରିଥାଏ, କିନ୍ତୁ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତି କାମଟା ସେ କେବଳ ଦିନବେଳା କରିଥାଏ, କାରଣ ସୂର୍ଯ୍ୟଙ୍କ କିରଣ ଦିନବେଳା ପାଇଥାଏ, ରାତିରେ ସୂର୍ଯ୍ୟଙ୍କ କିରଣ ନଥାଏ। ଦେଖ ପିଲାମାନେ, ଏଇ ଚିତ୍ରଟିକି ଦେଖ। ସେ କ'ଣ କରୁଛି? ଯେତେବେଳେ ଖାଦ୍ୟ ପ୍ରସ୍ତୁତ ଦିନରେ କରୁଛି, ସେ ଅଙ୍ଗାରକାମ୍ଳ ଗ୍ରହଣ କରୁଛି ଆଉ ଅମ୍ଳଜାନ ଛାଡ଼ୁଛି। ଆଉ ଯେତେବେଳେ ଶ୍ୱାସକ୍ରିୟା କରୁଛି, ସେ ଦିନ ରାତି ସବୁବେଳେ ଶ୍ୱାସକ୍ରିୟା କରୁଛି ଗଛ, ସେ ଅମ୍ଳଜାନ ଗ୍ରହଣ କରୁଛି ଆଉ ଅଙ୍ଗାରକାମ୍ଳ ତ୍ୟାଗ କରୁଛି। ବୁଝିପାରିଲ? ତାହେଲେ ଆମ ପରି ଗଛ, ଆମ ପରି ମଧ୍ୟ ଗଛ ଶ୍ୱାସକ୍ରିୟା କରିଥାଏ। ପତ୍ରର ଶେଷ ଅଂଶକୁ ପତ୍ର ଅଗ କହନ୍ତି। ଫଳକର ପ୍ରାନ୍ତ ଭାଗକୁ ପତ୍ରର ଧାର କୁହାଯାଏ। ପିଲାମାନେ ଦେଖ, ଏଠି କିଛି ପତ୍ର ଚିତ୍ର ଦେଇଛି। ଦେଖ, ପତ୍ରର ଅଗ ଭାଗକୁ, ପତ୍ରର ଶେଷ ଅଂଶକୁ ଆମେ ପତ୍ରର ଅଗ କହିବା, ଆଉ ଫଳକର ପ୍ରାନ୍ତ ଭାଗକୁ ପତ୍ରର ଧାର କହିବା। ଯେଉଁ ଚାରିକର ଯାକ ଯେଉଁ ତାର ଧାର ଅଛି, ତା ଯେଉଁ ସେଗୁଡ଼ିକୁ ଆମର ଧାର, ଯେଉଁ ଧାର ଗୁଡ଼ିକ ଅଛି, ପତ୍ରର ଧାର, ସେ ଯେଉଁ ପ୍ରାନ୍ତ ଗୁଡ଼ିକୁ ଆମେ ତାର ଧାର କହିବା। ଆଉ ବିଭିନ୍ନ ପତ୍ରର ଧାର ବିଭିନ୍ନ ପ୍ରକାରର ହେଲା। ଆମେ ତ ବିଭିନ୍ନ ପ୍ରକାର ପତ୍ର ଆମେ ଦେଖିଛେ ନାଇଁ, ଆଉ ବିଭିନ୍ନ ପ୍ରକାରର ଧାର ମଧ୍ୟ ପତ୍ରର ଅଛି। କାହାର ଧାର କରତ ପରି ତ ଆଉ କାହାର ଢେଉ ପରି, ଆଉ କାହାର ସମାନ ହେଲା। ଆଉ ପତ୍ରର ଆକୃତି ଭିନ୍ନ ଭିନ୍ନ, ଯଥା ଗୋଲାକାର, ପଲମ ପରି, ତୀର ପରି, ଅଣ୍ଡା ପରି, ଛୁଞ୍ଚି ପରି, କେଉଁଠି ପୁଣି ଆୟତକାର ଇତ୍ୟାଦି। ପିଲାମାନେ, ଆଜି ତ ଆମେ ଏତିକି ପଢ଼ିବା, ଆଉ ଆସନ୍ତା କ୍ଲାସ୍ରେ ପତ୍ରର କାର୍ଯ୍ୟ କ'ଣ ତା ବିଷୟରେ ପଢ଼ିବା। ଆଉ ତୁମେମାନେ ଆଜି ଏଇ ବିଷୟଟିକୁ ଭଲରେ କ'ଣ କରିବ, ପଢ଼ିବ ଆଉ ମନେ ରଖିବ ହେଲା। ଆମେ ଆସନ୍ତା କ୍ଲାସ୍ରେ ପତ୍ରର କାର୍ଯ୍ୟ ବିଷୟରେ ପଢ଼ିବା। ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।